ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା। ଆଜି ୱିକେଣ୍ଡର ବଡ଼ ପ୍ରସଙ୍ଗ ବା ଆମ ଓଡ଼ିଶାର ଯେଉଁ ପ୍ରସଙ୍ଗ ଆମେ ନେଇଛୁ, 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଲକ୍ଷ୍ମୀ ପୁରାଣ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଲକ୍ଷ୍ମୀ ପୁରାଣ ଭିନ୍ନ ଭିନ୍ନ କଥା କହେ ଏବଂ ଭିନ୍ନ ଭିନ୍ନ ସଂସ୍କୃତି ଏବଂ ଭିନ୍ନ ଭିନ୍ନ ପରିଚୟ ଏବଂ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଏ। ଯଦି ଆପଣ କହିବେ ଲକ୍ଷ୍ମୀ ପୁରାଣ ଅଷ୍ଟଲକ୍ଷ୍ମୀ ନାଁରେ ଲକ୍ଷ୍ମୀ ପୂଜା ପାଆନ୍ତି। ଆମ ଓଡ଼ିଶାରେ ପାଖାପାଖି ମାର୍ଗଶିର ମାସ ଆସିଲେ ସମସ୍ତେ ଲକ୍ଷ୍ମୀ ପୁରାଣ ପାଠ କରନ୍ତି ଏବଂ ସକାଳୁ ଉଠିଲେ ଲକ୍ଷ୍ମୀ ପୁରାଣ ପଢ଼ନ୍ତି। କିନ୍ତୁ ଲକ୍ଷ୍ମୀ ପୁରାଣ ରହିଥାଏ ଏବଂ ତା ସହିତ ଅନେକ ସଂସ୍କୃତି ସହିତ ଜଡ଼ିତ ଏବଂ ଅନେକ କଥା ଯାହା ଆମ ସଂସ୍କୃତିକୁ ପରିଚୟ ଦିଏ ବା ସଜାଡ଼ି ଦିଏ, ଏମିତି ଅନେକ କିଛି କଥା ଦେଖିବାକୁ ମିଳେ। କିନ୍ତୁ ଏବେ ଯାହା ସୂଚନା ଆସୁଛି, ଆପଣମାନେ ଜାଣିଥିବେ ଯେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରାଯିବ। ପରିବର୍ତ୍ତନ ଏଇଆ ଯେ ଅନେକ କଥା ସେତେବେଳେ ଛାଡ଼ି ଦିଆଯାଇଛି, ଯାହା ପ୍ରକାଶକ ଛପେଇଛନ୍ତି ତାହା ଆମେ ପାଠ ପଢ଼ୁଛୁ ବା ଆମେ ଜାଣୁଛୁ, ଯାହା ଦୀର୍ଘ 35ରୁ 40 ବର୍ଷ ଧରି ଦୁଇ ଜଣ ସିଙ୍ଗର, ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଯାହା କହୁଥିଲେ, ଆମେ ତାକୁ ଟିଭି ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ଶୁଣୁଥିଲୁ ଏବଂ ବହିରେ ତାହା ଥିଲା। କିନ୍ତୁ ବର୍ତ୍ତମାନ ସେ ପ୍ରକାଶକଙ୍କ ବହିକୁ ଛାଡ଼ି ଯେ ପାଣ୍ଡୁଲିପିରେ କ'ଣ ହୋଇଛି ବା ବାସ୍ତବରେ ରିସର୍ଚ୍ଚ କ'ଣ କରାଯାଇଛି, ତାକୁ ନେଇ ସରକାର ତତ୍ପର ହେଇଛନ୍ତି। ସେଥିପାଇଁ ଆମେ ଆଜି ପ୍ରସଙ୍ଗ ନେଇଛୁ, ବଦଳିବ କାଳଜାଇ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ବଦଳିବ କାଳଜାଇ ଲକ୍ଷ୍ମୀ ପୁରାଣ। ବିଗତ 2 ଦିନ ତଳେ ଭୁବନେଶ୍ୱରରେ ଏକ ସଭା କରାଯାଇଥିଲା ଏବଂ ସେ ସଭାରେ କିଛି ଜ୍ଞାନୀ ବିଜ୍ଞ ଲୋକଙ୍କୁ ନିମନ୍ତ୍ରଣ ରହିଥିଲା ଏବଂ ନିମନ୍ତ୍ରଣ କରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଯାହାଙ୍କର ଘର ପୁରୀ ଜିଲ୍ଲାରେ ଅବସ୍ଥିତ, ସିଏ ଏକ ବିବୃତି ରଖିଥିଲେ ଯେ ବାସ୍ତବରେ କାଳଜାଇ ଯେଉଁ ଲକ୍ଷ୍ମୀ ପୁରାଣ ଅଛି, ସେ କାଳଜାଇ ଲକ୍ଷ୍ମୀ ପୁରାଣ ଟିକେ ପରିବର୍ତ୍ତନ ହେବା ଆବଶ୍ୟକ। ଭଲ ଅଛି, ଆଉ କିଛି ନୂଆ ଆସିବ ଯାହାଦ୍ୱାରା ଲୋକଙ୍କୁ ଆଉ କିଛି ଶିଖିବାକୁ ମିଳିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବାସ୍ତବରେ କିଏ କରିବ, କାହିଁକି କରିବ, କ'ଣ ପାଇଁ କରିବ ଏବଂ କାହା ସ୍ୱାର୍ଥରେ କରିବ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା? କାହିଁକି ଏଭଳି ଚିନ୍ତାଧାରା ସରକାର ମୁଣ୍ଡକୁ ଆଣିଲେ ଯେ ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ ଏବଂ ଓଡ଼ିଶା ଟୁରିଜିମ୍ ବିଭାଗ ଆର ଦାୟିତ୍ୱ ନେବ? କାହିଁକିନା ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି, ଟୁରିଜିମ୍ ବିଭାଗ ଦାୟିତ୍ୱରେ ଅଛନ୍ତି। ସିଏ ହୁଏତ ଅନେକ ଜିଲ୍ଲା ଗସ୍ତ କରୁଛନ୍ତି, ଡେଲି ଡେଲି ଯାଉଛନ୍ତି ଏବଂ ଟୁରିଜିମ୍ କ'ଣ ସେ ବର୍ଷାରେ ମଧ୍ୟ ଖୋଜୁଛନ୍ତି, ତାର ଚିତ୍ର ବି ଆପଣ ଜାଣିଛନ୍ତି, ଦେଖୁଛନ୍ତି ଦିନ ତମାମ ଟିଭିରେ ଏବଂ ସୋସିଆଲ ମିଡ଼ିଆରେ। ଆମେ ତାଙ୍କ କଥା କହୁନାହୁଁ, କିନ୍ତୁ କାହିଁକି ବାସ୍ତବରେ ଏଭଳି ପରିବର୍ତ୍ତନ କରାଗଲା? କିଏ ଏଭଳି ଚିନ୍ତାଧାରା ଦେଲା ଯେ ବାସ୍ତବରେ ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବା ଆବଶ୍ୟକ ଅଛି? ଯଦି ଆବଶ୍ୟକ ଅଛି, ତା ପଛରେ କ'ଣ ରହସ୍ୟ ରହିଛି? ଗୋଟେ ରିପୋର୍ଟ ଦେଖିବା, ତାପରେ ଶୋ ଭିତରକୁ ଯିବା।
ଲକ୍ଷ୍ମୀ ପୁରାଣ କରିଡରରେ ମହାବିବାଦ। ସରକାରୀ ପ୍ରୋଜେକ୍ଟରେ ପୁଣି ସେଇ ପୁରୁଣା ଚେହେରା। ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କୁ ସୁଯୋଗ କାହିଁକି? ଖପ୍ପା ହେଲେ ଓଡ଼ିଶାର ଶହ ଶହ ନୂଆ କଳାକାର। ସରକାର ବଦଳିଲେ ବି ବଦଳିଲେନି କଣ୍ଠଶିଳ୍ପୀ। ନୂଆ ପ୍ରତିଭାଙ୍କ ପେଟରେ ଲାତ ମାରୁଛନ୍ତି କି ସରକାର? ସଙ୍ଗୀତ ଦୁନିଆରେ ତେଜିଲା ଅସନ୍ତୋଷ, ଘେରିଲେ ନେଟିଜେନ୍ସ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ କରିଡର ପ୍ରକଳ୍ପକୁ ନେଇ ଏବେ ସଙ୍ଗୀତ ମନରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ଘୋଷଣା ଅନୁଯାୟୀ ପୁରୀ ଜିଲ୍ଲାର ଗୋପ ବ୍ଲକର ବେଗୁନିଆ ଗ୍ରାମରେ ପ୍ରାୟ 28 କୋଟି ଟଙ୍କାର ବ୍ୟୟରେ ଏହି କରିଡର ନିର୍ମାଣ ହେବା ସହିତ 1 କୋଟି ପୁସ୍ତକ ବଣ୍ଟନ କରାଯିବ। ତେବେ ପ୍ରକଳ୍ପର ମୁଖ୍ୟ ସଙ୍ଗୀତ ପାଇଁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କୁ ଚୟନ କରାଯାଇଥିବା ଘୋଷଣା ପରେ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। କେତେକ ଯୁବ କଳାକାର ଓ ସଙ୍ଗୀତ ପ୍ରେମୀଙ୍କ ମତ ହେଉଛି, ଏପରି ବଡ଼ ସରକାରୀ ପ୍ରକଳ୍ପରେ ନୂଆ ପ୍ରତିଭାଙ୍କୁ ମଧ୍ୟ ସୁଯୋଗ ମିଳିବା ଉଚିତ। ସୋସିଆଲ ମିଡିଆରେ କିଛି ବ୍ୟବହାରକାରୀ ଓପନ ଅଡିସନ କିମ୍ବା ସ୍ୱଚ୍ଛ ଚୟନ ପ୍ରକ୍ରିୟାର ଦାବି କରୁଥିବା ବେଳେ ପିଢ଼ିର କଣ୍ଠଶିଳ୍ପୀମାନଙ୍କୁ ସାମିଲ କରାଯିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଅନେକ କହୁଛନ୍ତି ଯେ ନମିତା ଅଗ୍ରୱାଲ ଓ ଗୀତା ଦାସ ଦୀର୍ଘ ଦିନ ଧରି ଭକ୍ତିମୂଳକ ସଙ୍ଗୀତରେ ନିଜସ୍ୱ ପରିଚୟ ସୃଷ୍ଟି କରିଥିବାରୁ ସେମାନଙ୍କ ଚୟନକୁ କେବଳ ବରିଷ୍ଠତା ଓ ଅନୁଭବର ଆଧାରରେ ଦେଖିବା ଉଚିତ। ଏ ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ବିସ୍ତୃତ ସ୍ପଷ୍ଟୀକରଣ ଆସିନଥିବା ବେଳେ କଳାକାର ଚୟନ ପ୍ରକ୍ରିୟାକୁ ନେଇ ଉଠିଥିବା ଚର୍ଚ୍ଚା ଏବେ ରାଜ୍ୟର ସଙ୍ଗୀତ ଜଗତରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। Bureau report, focus plus.
ଗୋଟେ ରିପୋର୍ଟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ ଦର୍ଶକ ବନ୍ଧୁ। ବଦଳିବ କାଳଜାଇ ଲକ୍ଷ୍ମୀ ପୁରାଣ, କାହିଁକି ବଦଳିବ, କାହା ସ୍ୱାର୍ଥରେ ବଦଳିବ ଏବଂ କ'ଣ ପାଇଁ ବଦଳିବ? ବାସ୍ତବରେ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଇଏ ଏକ ଭଲ ପଦକ୍ଷେପ ନିଆଯାଇଛି ବୋଲି ସରକାର ଦାବି କରୁଛନ୍ତି। କିନ୍ତୁ ଅନେକ ଗବେଷକ, ଅନେକ ଲୋକେ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସେମାନେ ଟିକେ ଖପା ହେଇଛନ୍ତି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ଯେତେବେଳେ ଅନ୍ୟ ଜିଲ୍ଲା ଗସ୍ତ କରିଥିଲେ, ତାଙ୍କୁ ଯେଉଁ ପ୍ରଶ୍ନ କରିଥିଲେ ସାମ୍ବାଦିକ ବନ୍ଧୁମାନେ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ମୋର ସୌଭାଗ୍ୟ କି ଆଉ ମୁଁ ଯେଉଁ ଅଞ୍ଚଳର ବିଧାୟିକା, ସେ ଅଞ୍ଚଳରେ ସାଧକ ବଳରାମ ଦାସଙ୍କର ଜନ୍ମ 500 ବର୍ଷ ତଳର କଥା। ତ ତାଙ୍କ ପାଖେ ଅନେକ ପୋଥି ଥିଲା, ଯାହା କାଲି ଯେଉଁ କନକ୍ଲେଭ୍ ଆମେ ଗୋଟେ କରିଥିଲୁ, ସେଥିରେ ଆମ ଲକ୍ଷ୍ମୀ ପୁରାଣ କେବଳ ଗୋଟେ ଧାର୍ମିକ ଗ୍ରନ୍ଥ ଆମ ପାଇଁ ନୁହେଁ, ଆମ ମହିଳାଙ୍କ ପାଇଁ ବା ଆମ ଝିଅମାନଙ୍କ ପାଇଁ ସେ ଗୋଟେ ଗାଇଡ଼ଲାଇନ୍ କି ଆମ ସମ୍ମାନ, ଆମ ସ୍ୱାଭିମାନ, ଆମ ସମାନତା, ଆମ ସ୍ୱଚ୍ଛତାର ବାର୍ତ୍ତା ଆମକୁ ଦିଏ। ତେଣୁ ତାକୁ ଆହୁରି ଗବେଷକମାନେ କ'ଣ ତା ଉପରେ ମତ ରଖୁଛନ୍ତି, କାଲି ଯେଉଁମାନେ ଥିଲେ ଗବେଷକ, ଯେଉଁମାନେ ଗୀତା ଦାସ ଏବଂ ନମିତା ଅଗ୍ରୱାଲ ଯେ ଲକ୍ଷ୍ମୀ ପୁରାଣକୁ ଗାଇ ଘରେ ଘରେ ପହଞ୍ଚେଇଛନ୍ତି, ତାଙ୍କ ସହିତ କଥା ହେଲା ପରେ ଲାଗିଲା ଯେ ଯେଉଁ ବାହାରେ ଲକ୍ଷ୍ମୀ ପୁରାଣ ମିଳୁଛି ଆଉ ଯେଉଁ ଓରିଜିନାଲ ବଳରାମ ଦାସ ଯେଉଁଟା ଲେଖିଥିଲେ, ତା ଭିତରେ ଆସ୍ତେ ଆସ୍ତେ କିଛି କଥା ଛାଡ଼ି ଯାଉଛି। ତେଣୁ ସେ ମୂଳଟାକୁ ଫେରିଲେ ଆହୁରି ବହୁତ ଭଲ ଶିକ୍ଷଣୀୟ ହେବ। ଆମେ ବିଶ୍ୱକୁ ଗୋଟେ ଶକ୍ତିର ଦର୍ଶନ ଏଇଟା ଆମେ ଦେଇପାରିବା। ତେଣୁ ତା ଉପରେ ଆହୁରି ଗବେଷଣା କରିବା ପାଇଁକି ଯେଉଁମାନେ ଗବେଷକ ତାଙ୍କୁ ଦିଆଯାଇଛି ଏବଂ ଯିଏ ଗୀତିକାର ସେ ଗୀତ କରିବେ ଏବଂ ଯେଉଁଟା ସଂଶୋଧିତ ସାହିତ୍ୟ ଏକାଡେମୀ ଦ୍ୱାରା ମାନ୍ୟତା ପାଇବ, ତାକୁ ପୁଣି ଆମେ ଘରେ ଘରେ ପହଞ୍ଚାଇବା ପାଇଁକି ଯୋଜନା କରିବା। ମହାଲକ୍ଷ୍ମୀ କରିଡର ଟୁରିଜିମର ଗୋଟେ ପ୍ରୋଜେକ୍ଟ, ଯେଉଁଠି ଆମେ ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ଦେଖିବା, ଯେଉଁଠି ଶ୍ରୀୟାର ନଗର ଦେଖିବା, ଯେଉଁଠି ସ୍ୱଚ୍ଛତା ଥିବ, ସମାନତା ଥିବ। ଆମ ଜନ୍ମରୁ ଆମ ମାନେ ଆମେ ଯେଉଁଟା କର୍ମ କରୁଛେ, ସେ ହିଁ ଆମ ଦର୍ଶନ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ଯିଏ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ପ୍ରତିକ୍ରିୟା ରଖୁଥିଲେ ଯେ ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣ ବାସ୍ତବରେ ଲେଖିଛନ୍ତି ଏବଂ ଯେଉଁ ପ୍ରକାଶକ ଛପେଇଛନ୍ତି, ତା ଭିତରେ କିଛି ଜିନିଷ ଛାଡ଼ି ଯାଇଛନ୍ତି। ହୁଏତ ଛାଡ଼ି ଯାଇଛନ୍ତି ନା ପ୍ରକାଶକ ଭୁଲ କରିଛନ୍ତି, ତା ବି ମଧ୍ୟ ପ୍ରଶ୍ନବାଚୀ ଆସୁଛି। ପ୍ରକାଶକ ଜାଣିଶୁଣି କିଛି ଭୁଲ କରିଦେଇଛନ୍ତି। ଯେଉଁ ଲକ୍ଷ୍ମୀ ପୁରାଣକୁ ଯେଉଁ ସିଙ୍ଗରମାନେ 40 ବର୍ଷ ଧରି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି କାଳଜାଇ ଲକ୍ଷ୍ମୀ ପୁରାଣ, ତାକୁ ବଦଳିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଲକ୍ଷ୍ମୀ କରିଡୋର ହେଉଛି, ହେବା ବି ଆବଶ୍ୟକ, ଆମ ସଂସ୍କୃତି ବିଷୟରେ ଜାଣିବା ବି ଆବଶ୍ୟକ। କିନ୍ତୁ କାହିଁକି, କ'ଣ ପାଇଁ ଏମିତି ପରିବର୍ତ୍ତନ ହଠାତ୍ ଆସିଲା, ତାର ଗନ୍ଧ ବିରୋଧୀ କ'ଣ କହୁଛନ୍ତି, ବାସ୍ତବରେ ସେ ପ୍ରତିକ୍ରିୟା ଶୁଣନ୍ତୁ। ଯିଏ ବିରୋଧୀ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିଜେଡ଼ିର ବରିଷ୍ଠ ନେତା, କ'ଣ ରିଆକ୍ସନ୍ ଦେଉଛନ୍ତି ଦର୍ଶକ ବନ୍ଧୁ ଟିକେ ଶୁଣନ୍ତୁ।
ଆରେ ପିଲା ଭଲ ପାଠ ପଢ଼ିଲେ ସିନା ପୁରାଣ ପଢ଼ିବେ, ମହାଭାରତ ପଢ଼ିବେ, ରାମାୟଣ ପଢ଼ିବେ, ଲକ୍ଷ୍ମୀ ପୁରାଣ ପଢ଼ିବେ। ପିଲା ପଢ଼ନ୍ତୁ, ଭଲ କଥା, କିଏ ମନା କରୁନାହାନ୍ତି। କିନ୍ତୁ ତୁମେ ତାଙ୍କୁ ପାଠ୍ୟପୁସ୍ତକ ଦେଇପାରୁନ, ତାଙ୍କର କୋର୍ସ ବୁକ୍ ଠିକ୍ ଭାବରେ ତୁମେ ଦେଇପାରୁନ, ଆଉ ତାଙ୍କୁ ମହାଭାରତ ରାମାୟଣ ଦେଲେ କ'ଣ ହେବ? ଯେଉଁଟା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ, ସେ ପ୍ରାଥମିକ କର୍ତ୍ତବ୍ୟ ସରକାର କରିପାରୁନାହାନ୍ତି ଏବଂ ଲୋକଙ୍କର, ଅଭିଭାବକମାନଙ୍କର ଦୃଷ୍ଟି ହଟେଇ ଦେବା ପାଇଁ ସରକାର ଭିନ୍ନ କଥା କହୁଛନ୍ତି, ପ୍ରଚାର କରୁଛନ୍ତି। ଏଇଟା ସରକାରଙ୍କର ଅସାମର୍ଥ୍ୟତା, ସରକାରଙ୍କର ଅପାରଗତା ଏବଂ ସରକାରଙ୍କର ଦୁର୍ବଳତା।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୋ ସହିତ ତୃପ୍ତି ମକଦମ, ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମହିଳା, ଆମ ସହିତ ଯୋଡ଼ି ହେଇଛନ୍ତି। ସେଦିନ ମଧ୍ୟ ମ୍ୟାଡ଼ାମ ସେଦିନ ସେ ମଞ୍ଚରେ ଥିଲେ ଏବଂ ସେ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରାଯାଉଥିଲା, ମ୍ୟାଡ଼ାମ ମଧ୍ୟ କିଛି କହିଥିଲେ ସେଦିନ, ତା ଆମେ ଦେଖୁଥିଲୁ ମାଇକ୍ରେ ମ୍ୟାଡ଼ାମ ବି କିଛି ପ୍ରତିକ୍ରିୟା ରଖୁଥିଲେ। ମ୍ୟାଡ଼ାମ, କାହିଁକି, କ'ଣ ପାଇଁ, କେଉଁଥିପାଇଁ ହଠାତ୍ ଏମିତି ପ୍ରସଙ୍ଗ ଆସିଲା ସାମ୍ନାକୁ? ତା କଥା ତ ବିରୋଧ ଭିନ୍ନ ଭିନ୍ନ କଥା କହିବେ, ତାକୁ ତ ଆପଣ ରାଜନୀତିକ ଢଙ୍ଗରେ ମୁଁ ନେଉନାହିଁ। ମୁଁ ଜାଣିବାକୁ ଚାହୁଁଛି କାହିଁକି କାଳଜାଇ ଲକ୍ଷ୍ମୀ ପୁରାଣରେ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ନମସ୍କାର। ଇଏ ସମସ୍ତ କଥା ସହିତ ଆମେ ସାଧାରଣ ମା ମାନେ ହିଁ ଜଡ଼ିତ। ଏ ସମସ୍ତ କଥା ସହିତ ସଂସ୍କୃତି ଭିତ୍ତିଭୂମି, ସଂସ୍କୃତିର ଯୋଉ ଗୋଟେ ଆବାହନ କାଳରୁ ଅଛି, ଯାହା ଆମର ପୂର୍ବଜ ମାନେ ଦେଇ ଯାଇଛନ୍ତି, ସେଇ ବେଦ, ସେଇ ପୁରାଣ, ସେଇ ଉପନିଷଦ, ସେଇ ଗ୍ରନ୍ଥ ମାନଙ୍କୁ ପଢି ଯଦି କହିବା, ସେଇ ହିଁ ଆମର ଚେର। ଯେତେବେଳେ ଗଛଟି ସଶକ୍ତ ରୁହେ କିଭଳି, ତା ଚେର ଯେତେବେଳେ ମାଟି ସହିତ ସଶକ୍ତ ହେଇକି ଥାଏ, ଯେତେବେଳେ ଚେର ଢିଲା ହେଇଯାଏ ନା, ଗୋଟେ ସଭ୍ୟତା ଭୁଷୁଡି ଯାଏ। ସେ ଗଛ ନିଶ୍ଚିତ ବୃକ୍ଷ ହେଇଯିବ ଆଉ ସେ ଗଛ ନିଶ୍ଚିତ ସେ ବୃକ୍ଷ ସେଠି ମରିଯାଏ। ତେଣୁ ମୁଁ ସର୍ବପ୍ରଥମ କହିବି, ନିଶ୍ଚିତ ଆମ ସଂସ୍କୃତି ହଉଛି ଆମ ଆବାହକ, ଯୋଉଥିପାଇଁ ଯୋଉ ମାନେ ଗ୍ରନ୍ଥ ସେଇ ମାନେ ଯଦି କହିବେ ବଳରାମ ଦାସଙ୍କର, ସନ୍ଥ ବଳରାମ ଦାସଙ୍କର ଯୋଉ କିଛି ରହିଯାଇଛି ତ୍ରୁଟି ବିଚ୍ୟୁତି ହେଇକି, ଯାହା ଆଜିର ମା ମାନେ ପାଠ ପଢୁଛନ୍ତି, ଆଜିର ଘରେ ଘରେ ଯୋଉ ଲକ୍ଷ୍ମୀ ପୁରାଣ ବିଦିତ, ହୁଏତ ଇଏ କୌଣସି ସରକାର ଏ କାମ କରି ନ ପାରିଥାନ୍ତି। କାରଣ ସଭ୍ୟତା ସହିତ କାହାର ଚୂଳମୂଳ ସହିତ, ସଂସ୍କୃତି ସହିତ କାହାର ଚୂଳମୂଳ ସହିତ ନିବିଡ଼ ସମ୍ପର୍କ ନାହିଁ। କେବଳ ରାଜନୀତିକରଣ କରିଥିଲେ 42 ବର୍ଷ ଧରି। ଓଡିଶାର ଭିତ୍ତିଭୂମି ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ, ଯିଏ ଆପଣ ଦେଖିଥିବେ ନିର୍ବାଚନ ସମୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବହୁବାର କହିଛନ୍ତି, ସିଆ ଚଣ୍ଡାଳୁନର ସ୍ୱଚ୍ଛତା, ସେଇ ପରିମଳ, ସେଇ ଯଦି ଆମେ ଦେଖିବା ସେଇ ସ୍ୱଚ୍ଛ ଭାରତ ଅଭିଯାନ, ଯୋଉ ଅଭିଯାନ ଯୋଉ ନରେନ୍ଦ୍ର ମୋଦିଜୀଙ୍କର ମାନେ ଯୋଉ ମାନେ ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ମହା ଅଭିଯାନ, ସିଏ ବି ତା ସହିତ ଦୃଷ୍ଟାନ୍ତ ଦେଇ ସେଇ କଥା କହିଥିଲେ, ମା ମାନେ ହିଁ ଘରର କେନ୍ଦ୍ରବିନ୍ଦୁ। ସଶକ୍ତିକରଣ ମା ପାଇଁ ଉପଲବ୍ଧି ପାଇଁ ସେଇ ମାନେ ଯଦି ମା ଲକ୍ଷ୍ମୀ ଜଣେ ବିରାଟ ବଡ ଭୂମିକାରେ ଉପସ୍ଥାପିତ ହେଇଛନ୍ତି, ସେଥିରେ ସିଆ ଚଣ୍ଡାଳୀର ଭୂମିକା ବି ଆଦର୍ଶପୂର୍ଣ୍ଣ। ଆମ ସମାଜରୁ ଅସ୍ପୃଶ୍ୟତା ହଟି ନାହିଁ। ଆମେ କହୁଛେ ଘରର କେନ୍ଦ୍ରବିନ୍ଦୁ ମହିଳା, କିନ୍ତୁ ମହିଳାଙ୍କୁ କେତେ ସଶକ୍ତିକରଣ କରାଯାଇଛି? ଆଜି ବି ଘର ଅଛି ଯୋଉ ଘରେ ବିଧବା ହେଇଗଲେ ମା ମାନଙ୍କୁ ସେଇ ମାନେ ଅନ୍ଧକାର ଭିତରକୁ ଠେଲି ଦିଆଯାଏ। କିଏ ଆଜ୍ଞା ନାରୀ ସମାନତା, ସମାଜ ସମରସତାକୁ କିଏ ଉପଭୋଗ କରିଛନ୍ତି?
ନାଇଁ ମ୍ୟାଡ଼ାମ, ଆ ପୂର୍ବରୁ ଆପଣ, ମ୍ୟାଡ଼ାମ ଟିକେ ଆପଣ ଆ ପୂର୍ବରୁ କହିଲେ ବଳରାମ ଦାସଙ୍କର ଲିଖିତ ଲକ୍ଷ୍ମୀ ପୁରାଣ ବାସ୍ତବରେ ଭୁଲ ଅଛି। ଆପଣ ମାନୁଛନ୍ତି କି ଭୁଲ ଅଛି ବୋଲି?
ଦେଖନ୍ତୁ, ଇଏ ଗୋଟେ ଆପଣ ଯଦି ଦେଖୁଥିବେ ମନୁସ୍ମୃତି, ଯୋଉ ସ୍ମୃତିରେ କୁହାଯାଇଛି, ଯୋଉଟା କି ମାନବ ଧର୍ମ, ମାନବ ଧର୍ମରେ କଣ କୁହାଯାଇଛି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ।
ସ୍ୱର୍ଗଦପି ଗରୀୟସୀ, ଆଜ୍ଞା।
ଏଇଠି କୁହାଯାଇଛି ଯତ୍ର ରମୟନ୍ତେ, ଯତ୍ର ପୂଜ୍ୟତେ ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ଦେବତା ରମୟନ୍ତେ। ଏଠି ଏଇ କଥା ପାଳନ ହଉଛି? ହଉଛି କି? ଆଜିର ସମାଜ ହଉଛି କି? ତେଣୁ ଦୀର୍ଘ ସମୟ ଧରି ଆମେ ସେଇ ପୋଥି ପୁରାଣ ପଢି ଆସୁଛେ, କିନ୍ତୁ ତା ପ୍ରତିଫଳନ କାହିଁ? ଆମ ଭିତରେ ସେଇ ଇଫେକ୍ଟିଭନେସ୍ କାହିଁ? ଆମେ ଯାହା ପଢୁଛେ ତାକୁ ହୁଏତ ପୂଜା ପାଠରେ କରିକି ସୀମିତ କରିଦଉଛେ, କିନ୍ତୁ ବର୍ତ୍ତମାନ ସଂସ୍କରଣର ସମୟ।
ନାଇଁ, ମୁଁ ମ୍ୟାଡ଼ାମ ମୁଁ ପ୍ରସଙ୍ଗରେ ଆପଣଙ୍କ ସହିତ ଆଲୋଚନା କରିବି।
ବର୍ତ୍ତମାନ ଆମେ ଯଦି
ଆପଣ ଟିକେ କହିଲେ ଯେ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଟିକେ ତ୍ରୁଟି ଅଛି। ବାସ୍ତବରେ ଆପଣ ଫିଲ୍ କରୁଛନ୍ତି ବା ଆପଣଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଅସ୍ମିତା ଫେରେଇ ଆଣିବା ସରକାର, ଏ ଦାବି ରଖୁଛନ୍ତି ଯେ ବାସ୍ତବରେ ଭୁଲ ଅଛି କି?
କଥାକୁ ଆଣିଲେଣି, ବହୁ ବିଦୁଷୀ ମାନେ ବହୁ ଏଇ କଥାକୁ ଆଣିଲେଣି।
ନାଇଁ, ଆପଣ ଶୁଣନ୍ତୁ, ଆପଣ ସରକାରରେ ଅନେକ ଲୋକ ଅନେକ କଥା କହିଥାଇ ପାରନ୍ତି, କିନ୍ତୁ ଆପଣଙ୍କ କଥା ଲୋକେ ଶୁଣିବେ, କାହିଁକି ନା ଆପଣ ସରକାରରେ ଅଛନ୍ତି।
ତେଣୁ ସଂସ୍କରଣ
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି କିଛି ଭୁଲ ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବହୁତ
ଓକେ, ମୁଁ ଆପଣଙ୍କ କତିକି ଫେରିବି। ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଯିଏ ମୋ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ଲାଇଭ୍ରେ ଯୋଡ଼ି ହେଇଛନ୍ତି, ହରିହର କାନୁନଗୋ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ କତିକି ଫେରିବାକୁ ଚାହୁଁଛି। ହରିହର କାନୁନଗୋ ମହୋଦୟ, ତୃପ୍ତି ମକଦ୍ଦମ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ବାସ୍ତବରେ କିଭଳି ଭାବରେ ମ୍ୟାଡ଼ାମ ରିଆକ୍ସନ୍ ଦେଉଥିଲେ ଯେ କାଳଜାଇ ଲକ୍ଷ୍ମୀ ପୁରାଣରେ ପରିବର୍ତ୍ତନ ହେବା ଆବଶ୍ୟକ ରହିଛି। ଦୟାକରି ସାର୍ଙ୍କୁ ଟିକେ ଟିଭି ସ୍କ୍ରିନ୍କି ଆଣନ୍ତୁ। ଯାହା ହଉ ଆମ ସହିତ ଯୋଡ଼ି ହେଇଛନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ହଁ ସାର୍, ଏ ଯେଉଁ ଲକ୍ଷ୍ମୀ ପୁରାଣ ହଠାତ୍ ବହୁ ବର୍ଷ ଧରି ଲକ୍ଷ୍ମୀ ପୁରାଣ କେତେ ବର୍ଷ ଧରି ଥିଲା ତାର ତଥ୍ୟ ମୁଁ ନିଶ୍ଚିତ ଭାବରେ ଆଗକୁ ରଖିବି, ପ୍ରତିକ୍ରିୟା ରଖିବି ଯେ ହଠାତ୍ କାହିଁକି ଏମିତି ପରିବର୍ତ୍ତନ କରାଗଲା ଆଉ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ତ୍ରୁଟି ଅଛି ବୋଲି ଆଲୋଚନା କରାଯାଉଛି ଏବଂ ସରକାର ଆ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ଜୟ ଜଗନ୍ନାଥ। ମୋର କହିବାର କଥା ହେଉଛି, ଲକ୍ଷ୍ମୀ ପୁରାଣରେ କିଛି ତ୍ରୁଟି ନାହିଁ।
ଆଜକୁ 600 ବର୍ଷ ତଳେ ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଯୁଗର କୃପାସିଦ୍ଧା ବଳରାମ ଦାସ, ଯିଏକି ଲକ୍ଷ୍ମୀ ପୁରାଣ ଲେଖିଥିଲେ, ସେ ଜଣେ ଥିଲେ ସମାଜ ସଂସ୍କାରକ ଏବଂ ସିଏ ଥିଲେ ଗୋଟେ ଆଧ୍ୟାତ୍ମିକ ଚେତନାର ଉତ୍ତରଣର ଗୋଟେ ମାର୍ଗଦର୍ଶକ। ସେଇଥିପାଇଁ ସମାଜରେ ଜାତିଭେଦ ଯେଉଁ ଉତ୍କଟ ଥିଲା, ସେଇ ଉତ୍କଟ ଜାତିଭେଦକୁ ପ୍ରଶମନ କରିବା ପାଇଁ ଏ ଲକ୍ଷ୍ମୀ ପୁରାଣର ସୃଷ୍ଟି। ଲକ୍ଷ୍ମୀ ଠାକୁରାଣୀ ଗୋଟେ ଚଣ୍ଡାଳ ଘରକୁ ଯିବେ, ଚଣ୍ଡାଳୁଣୀ ଘରକୁ ଯିବେ, ଗୋଟେ ଅଛବ ଘରକୁ ଯିବେ, ଅଛୁଆଁ ଘରକୁ ଯିବେ, ସେଇଟା ଗୋଟେ କଳ୍ପନାର ବାହାରେ। ସେତେବେଳେ ଜାତିଭେଦ ଏତେ ତୀବ୍ର ଥିଲା। ତେଣୁ ଜାତିଭେଦର ତୀବ୍ରତାକୁ କମେଇବା ପାଇଁ ସମସ୍ତେ ସମାନ, ଜଗନ୍ନାଥ ସଂସ୍କୃତିରେ ସମସ୍ତେ ସମାନ। ଲକ୍ଷ୍ମୀ ଭଳି ଠାକୁରାଣୀ, ଲକ୍ଷ୍ମୀଙ୍କୁ ଆମେ ଧନର ଲକ୍ଷ୍ମୀ ବୋଲି କହୁଛେ, ସିଏ ଯେତେବେଳେ ଚଣ୍ଡାଳୁଣୀ ଘରକୁ ଯାଉଛନ୍ତି, ତେଣୁ ଏଠି ଜଗନ୍ନାଥ ସଂସ୍କୃତିରେ ସମସ୍ତେ ସମାନ। ସାମ୍ୟବାଦ ଏବଂ ସମାଜବାଦ ଏ ଜିନିଷଟି ସେତେବେଳେ ପରିଲକ୍ଷିତ ହେଇଥିଲା ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀ ପୁରାଣ ହେଉଛି ଏକମାତ୍ର ପୁରାଣ, ତାହା ଏକ କାଳ୍ପନିକ ପୁରାଣ। ସତରେ କ'ଣ ଲକ୍ଷ୍ମୀ ଚଢ଼ା ହେଇକିରି ଜଗନ୍ନାଥ ବଳଭଦ୍ର ଖାଇବାକୁ ପାଇଲେନି, ଗରିବ ହେଇ ବୁଲୁଥିଲେ? ଏଗୁଡ଼ା ଦେଖେଇ ଦିଆହେଇଛି। ଏଇଟା ଗୋଟେ କାଳ୍ପନିକ ପୁରାଣ। ଏ ପୁରାଣ ଭିତରେ କାହିଁକି ଦେଖାହେଉଛି ନା ସମାଜକୁ ପରିବର୍ତ୍ତନ କରିବା ପାଇଁ, ସାମାଜିକ ମୂଲ୍ୟବୋଧର ପ୍ରତିଷ୍ଠା ଏବଂ ସମାଜ ସଂସ୍କାର, ସମାଜକୁ ସଂସ୍କାରିତ କରିବା ପାଇଁ, ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂର କରି ସମାଜ ଗୋଟେ ଆଦର୍ଶ ମାର୍ଗରେ ପରିଚାଳିତ ହଉ ଏବଂ ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରୁ, ଏଇଥିପାଇଁ ଲକ୍ଷ୍ମୀ ପୁରାଣ କୃପାସିଦ୍ଧା ବଳରାମ ଦାସ ଲେଖିଥିଲେ। ଏବଂ 600 ବର୍ଷ ଧରି ବା ଶହ ଶହ ବର୍ଷ ଧରି ଯେଉଁ ପୁରାଣ ଓଡ଼ିଶାର ଘରେ ଘରେ ପ୍ରଚଳିତ, ପରିଚିତ, ମୋ ବୋଉ ତ ଅଧଘଣ୍ଟା 40 ମିନିଟ୍ ଭିତରେ ଲକ୍ଷ୍ମୀ ପୁରାଣ ଗାଇଦେବ।
ନାଇଁ, ଆଉ ସେ ଲକ୍ଷ୍ମୀ ପୁରାଣ ଗାଇଲେ ଭୁଲ ହବ?
ନାଇଁ, ସେଟା ଭୁଲ କଥା। ଏଇ ଯେ କହୁଛନ୍ତି, ସେ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଛନ୍ତି। ସେ ଭାବୁଛନ୍ତି ବୋଧେ ବିଜେପି ପାର୍ଟିରେ ଯୋଉମାନେ ଅଛନ୍ତି ସମସ୍ତେ ପଣ୍ଡିତ ବିଦ୍ୱାନ, ସମସ୍ତେ ଯାହା କହିବେ ସେଟା ଫାଇନାଲ। 1ରୁ 8 କ୍ଲାସର ପିଲାମାନଙ୍କୁ ଗୋଟେ ସଂଶୋଧନ ବହି ଦେଇପାରୁନାହାନ୍ତି। ପୁଣି
ଟିକେ ସାର୍, ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ଯଦି ଆପଣ ବିଦ୍ୱାନର କଥା କହିଲେ ଯେ ବାସ୍ତବରେ ଗୌରାଙ୍ଗ ଚରଣ ଦାସ ଯେ ସଂସ୍କୃତି ଗବେଷକ, ଭାରତୀୟ ଜନତା ପାର୍ଟିର ସେଦିନ ଯେଉଁ ମିଟିଂ ଥିଲେ ସେଥିରେ ଗୌରାଙ୍ଗ ସାର୍ ଥିଲେ, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା। ବାସ୍ତବରେ କ'ଣ ସରକାର ତାଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସିଏ କ'ଣ କିଭଳି ଭାବରେ ରିସର୍ଚ୍ଚ କରିଛନ୍ତି, ସିଏ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବରେ ଶୋରେ ଶୁଣିବା। ଗୌରାଙ୍ଗ ବାବୁଙ୍କ ପ୍ରତିକ୍ରିୟା ଟିକେ ଶୁଣାନ୍ତୁ।
ଆମେ ଯେଉଁ ଲକ୍ଷ୍ମୀ ପୁରାଣଟା ପଢୁଛୁ, ଏଇଟା ଗୋଟେ ପ୍ରେସ୍, ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଆମକୁ ଦେଇଛି, ମିଡିଆ ଆମକୁ ଦେଇଛି, ପ୍ରିଣ୍ଟ ମିଡିଆ। ତାର ମୁଦ୍ରିତ ରୂପ ପ୍ରଥମେ ବାହାରୁଛି 1872 ମସିହାରେ ଲକ୍ଷ୍ମୀ ପୁରାଣରେ। ଆପଣଙ୍କର ପ୍ରଥମେ ବହି ବାହାରୁଛି 1867 ମସିହାରେ, ବଡ଼ ବଡ଼ ଟେକ୍ସଟ ବାହାରୁଛି। ଏ ବହିଟା ବାହାରୁଛି 1872 ମସିହାରେ। ସେଇ ବର୍ଷ ଉପେନ୍ଦ୍ର ଭଞ୍ଜଙ୍କର ଆଉ ଗୋଟେ ବହି ଗୀତା ବିଧାନ ବି ସେଇ ବର୍ଷ ବାହାରୁଛି। ତେଣୁ ଲକ୍ଷ୍ମୀ ପୁରାଣ ଯେତେବେଳେ ପ୍ରିଣ୍ଟ ମିଡିଆରେ ଆସିଗଲା, ଆଗରୁ ପୋଥିରେ ଲେଖା ହଉଥିଲା। ତେଣୁ ଯେଉଁ ଲୋକ ତାର ପ୍ରତିଲିପି ପ୍ରସ୍ତୁତ କରୁଛି, ସେ ବଦଳଉଛି, ଭାଷା ବଦଳଉଛି, ତାର ଭାବ ବଦଳଉଛି, ତାର କଣ୍ଟେଣ୍ଟ, ତାର ପ୍ରସଙ୍ଗ ବି ବଦଳଉଛି, ସବୁ ବଦଳଉଛି।
ସାର୍, ଆପଣ ଶୁଣୁଥିଲେ ଯେ ବାସ୍ତବରେ 1872 ମସିହାରେ ଏ ବହି ସାମ୍ନାକୁ ଆସିଛି। 1872ରୁ 2026 ମସିହା ଆଜି ପର୍ଯ୍ୟନ୍ତ ଭୁଲ କେହି ଧରିପାରିଲେନି। ଯାହା ହଉ, ଭଲ କଥା, ଭାରତୀୟ ଜନତା ପାର୍ଟିର ସରକାର ଏ ଭୁଲକୁ ଧରିଛନ୍ତି ଏବଂ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରିବେ। ଆପଣ ଯେଉଁ କଥା କହୁଥିଲେ ଯେ ବିଦ୍ୱାନମାନେ ନାହାନ୍ତି, କିଏ କହିଲା ବିଦ୍ୱାନ ନାହାନ୍ତି? ଏ ଗବେଷକମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟି ମାନେ ସରକାର ତାଙ୍କୁ ଦାୟିତ୍ୱ ଦେଇଛି।
ଦେଖନ୍ତୁ,
ହରି ବାବୁ, ହଁ।
ଯେଉଁ ଡକ୍ଟର ଗୌରାଙ୍ଗ ଦାସ, ସେ ମୋର କଲିଗ ଥିଲେ ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ। ସିଏ ବର୍ତ୍ତମାନ ଏଇସବୁ ତାଳପତ୍ର ପୋଥିରୁ ସବୁ ଏଡ଼ିଟ୍ କରି କରୁଛନ୍ତି। ସାରଳା ମହାଭାରତ ତାଙ୍କୁ ସୋଆ ଦାୟିତ୍ୱରେ ଦେଇଛି, ସାରଳା ମହାଭାରତର ଏଡ଼ିଟ୍ କରୁଛନ୍ତି। କିନ୍ତୁ ସିଏ ଯେଉଁ ତାଳପତ୍ର ପୋଥିରୁ ଏଡ଼ିଟ୍ କରୁଛନ୍ତି, ମୁଁ ଯଦି ଗୋଟେ ତାଳପତ୍ରରୁ ଆଉ ଗୋଟେ ଏଡ଼ିଟ୍ କରିବି, ତାହେଲେ ଏଇଟା ଶୁଦ୍ଧ ହେବ ନା ସେଇଟା ଶୁଦ୍ଧ ହେବ? ବର୍ତ୍ତମାନ ଯେଉଁ ଶହ ଶହ ବର୍ଷ ଧରିକିରି ଆମର ମା ମାନେ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ସେଟା ଭୁଲ ବୋଲି କେମିତି କହିବା? ଏଇଟା ଗୋଟେ ମାନେ ଗୁରୁଚଣ୍ଡାଳ ଦୋଷ ନୁହେଁ? ଯେଉଁ ମା ମାନେ ଆମର ପଢି ପଢିକି ଆସୁଛନ୍ତି, ଏଇଟାକୁ ତମେ ଏ ପ୍ରକାର ବଦଳେଇବାର ତମକୁ ଅଧିକାର ଦେଲା କିଏ?
ନ ଜାଣି, ବିଛା ମନ୍ତ୍ର ନ ଜାଣି ଆପଣ ସାପ ଗାତରେ ହାତ ମାରୁଛନ୍ତି ଏବଂ କାଳଜାଇ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରୁଛନ୍ତି।
ପରିବର୍ତ୍ତନ କ'ଣ କରିବେ ମ?
ଆଜ୍ଞା, କାଳଜୟୀ ଲକ୍ଷ୍ମୀ କହୁଛନ୍ତି, ତା ଭିତରେ କିଛିଟା ସ୍କିପ୍ କରିଯାଇଛି, ତାକୁ ଆଡିସନ ହବ କିଛିଟା ଯଦି
ଏଇଟା ଶୁଦ୍ଧ ସଂସ୍କରଣ ହେଲା ବୋଲି କଣ?
ନାଇଁ ମ୍ୟାଡ଼ାମ, କ'ଣ ସ୍କିପ୍ କରାଯାଇଛି? ଆପଣଙ୍କୁ ଆମେ ଏଥିପାଇଁ ପଚାରୁଛୁ ଯେ ଆପଣ ସେଦିନ ପୁରା ମିଟିଂରେ ଥିଲେ।
ଜାଣିଥିଲେ ତ କହିବେ।
ସାର୍ ଯୋଉ କହିଲେ, ଗୋଟେ ମିନିଟ ଭାଇ। ସାର୍ ଯୋଉ କହିଲେ କାଳ୍ପନିକ ପୁରାଣ କଥା, ଏଇ ଲକ୍ଷ୍ମୀ ପୁରାଣକୁ ସମ୍ପୂର୍ଣ୍ଣ ସେ କାଳ୍ପନିକ କହିଦେଲେ।
ହଁ, କୁହନ୍ତୁ।
ହଁ, ଯାହାକି ମୁଁ କହୁଛି ସେଇଠି ନିଆଁ ଖଇ ସାହି ମଧ୍ୟ ଅଛି। ସେ ଯୋଉ ପଦ୍ମ ପୋଖରୀ ଯୋଉଠି ମାନେ ଯୋଉଠି ନିଆଁ ଉଡି ଯାଇଥିଲା, ହଁ, ତ ମାନେ ଜଗନ୍ନାଥ ଖାଇବା ପୂର୍ବରୁ ସେ ନିଆଁ ଯୋଉ ଉଡି ଯାଇଥିଲା, ସେଇ ନିଆଁ ଖାଇ ସାହି ମଧ୍ୟ ଅଛି ସେଠାରେ। ଆଉ ସେ ପଦ୍ମ ପୋଖରୀ ଯୋଉ ସାତଗଣ୍ଡ ପୋଖରୀ, ଯୋଉ ପଦ୍ମ ତା ଦେହରେ ନାଡ ଶୁଖି ଯାଇଥିଲା, ସେ ପଦ୍ମ ପୋଖରୀ ବି ହଉଛି ତାର ପୁନରୁଦ୍ଧାର କରାଯାଉଛି। ତେଣୁ ଇଏ ତ ପୁରାତନ ପୋଥି କଥା, ନିଶ୍ଚିତ ଭାବେ ଗବେଷକ ଯିଏ ବିଦୁଷୀ ସେ ତାର ପୁନଃ ପ୍ରତିଷ୍ଠାନ କରିବାକୁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି, ଘରେ ଘରେ ନିର୍ମଳ ଭାବମୂର୍ତ୍ତିରେ ନିଖୁଣ ଲକ୍ଷ୍ମୀ ପୁରାଣଟି ପହଞ୍ଚୁ, ସେଇଟା ହଉଛି ଚିନ୍ତାଧାରା, ସେଇଟା ହଉଛି ଆଧିପତ୍ୟ, ଯାହାକି ସାମାଜିକ ସମରସତା, ନାରୀ ପୁରୁଷ ଆଉ କୌଣସି ଅସ୍ପୃଶ୍ୟତାର ଭାବ ନ ଆସୁ, ନାରୀ ଏଠି ଆତ୍ମନିର୍ଭର ହେଉ। କାରଣ ଗୋଟେ ଆପଣ ଦେଖିଥିବେ ଯଦି ସମ୍ପୂର୍ଣ୍ଣ ରୂପେ ଏଇ ଶାସନ କାଳଖଣ୍ଡ, ଓଡ଼ିଶାର ଶାସନ କାଳଖଣ୍ଡ 42 ବର୍ଷ ଧରିକି, 17 ବର୍ଷ କଂଗ୍ରେସ ହଉ, 24 ବର୍ଷ ବିଜୁ ଜନତା ଦଳ ହଉ, ସଂସ୍କୃତିର ଉତ୍ଥାପନ ଆଜ୍ଞା କେହି କଲେ ନାହିଁ, ସମସ୍ତେ ରାଜନୀତିକରଣ କଲେ ଆଜ୍ଞା। ଶହ ଶହ ନାରୀଙ୍କର ସମ୍ମାନ ପାଇଁ ସମସ୍ତେ ଦାବି କଲେ, କିନ୍ତୁ ପ୍ରକୃତ ସମ୍ମାନ ଦଉଛି କିଏ? କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯୋଉ ଭଳି ଭାବରେ ଆମେ ତ ସେଇ ବହିକି ପଢୁଥିଲୁ ନା, କିନ୍ତୁ ନାରୀ ଯେତେବେଳେ ପ୍ରତି ଛଡ ପତି ମାନେ ସ୍ୱାମୀ ଛଡା ହେଇଯାଉଛନ୍ତି, ବହୁତ ନାରୀ ଆଜ୍ଞା ସେ ମାନେ ସୁଇସାଇଡ କରିଛନ୍ତି ପରା, ମାନେ ନିଜ ଜୀବନ ହାରିଛନ୍ତି। କିନ୍ତୁ ସେଇ ଆତ୍ମନିର୍ଭରତାଟା ତାଙ୍କୁ ଶିଖେଇଛି କିଏ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଯେତିକି ଜାଣିଛି, ତୃପ୍ତି ମ୍ୟାଡ଼ାମ, ମୁଁ ଯେତିକି ଜାଣିଛି ଏଥିରେ ନାରୀଙ୍କୁ ଅନେକ ସମ୍ମାନ ଦିଆଯାଇଛି ଲକ୍ଷ୍ମୀ ପୁରାଣରେ।
ଇଏ ସବୁ ନାରୀ ସଶକ୍ତିକରଣର ଗୋଟେ ଦୃଷ୍ଟାନ୍ତ।
ମୋର ଯେତିକି ଆପଣ ଅଧିକା ଥାଇପାରେ, ଆପଣ ମହିଳା, ଆମେ ଛୋଟବେଳୁ ଦେଖି ଆସୁଛୁ, ପଢ଼ି ଆସୁଛୁ, 35-40 ବର୍ଷ ଧରି ନମିତା ମ୍ୟାଡ଼ାମ ଏବଂ ଗୀତା ମ୍ୟାଡ଼ାମ ଯାହା ଶୁଣାଉଛନ୍ତି ଆମେ ଶୁଣୁଛୁ। ଆଜି ବି ଆପଣ ତାଙ୍କୁ ରଖିଛନ୍ତି, ତା ପ୍ରସଙ୍ଗ ଭିନ୍ନ। ମୁଁ ଯିବି ଯେ ଅନେକ କଳାକାର କହିଲେଣି କାହିଁକି ତାଙ୍କୁ ରିପିଟ୍ କରୁଛନ୍ତି, ଆଉ କ'ଣ ଓଡ଼ିଶାରେ କଳାକାର ନାହାନ୍ତି? ସରକାର ପରିବର୍ତ୍ତନ ହେଲେ କଣ୍ଠଶିଳ୍ପୀ କାହିଁକି ପରିବର୍ତ୍ତନ?
ମୁଁ ବି ଉତ୍ତର ଦେଇ ରଖୁଛି।
ଓକେ ମ୍ୟାଡ଼ାମ, ମୁଁ ଏଇଥିପାଇଁ କହୁଛି କେଉଁ କଥା ନାହିଁ ଲକ୍ଷ୍ମୀ ପୁରାଣରେ। ଲକ୍ଷ୍ମୀ ପୁରାଣରେ ଜାତି ବାତି ଭେଦ ରହିବ ନାହିଁ। ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଲକ୍ଷ୍ମୀ ଯାଇଥିଲେ ବୋଲି ସିଧା ଆସି ପଶିପାରିବେ, ରୋଷେଇ କରିପାରିବେ ଏବଂ ତାଙ୍କୁ ମନା କରିବେ ଯଦି, ଏ କଥା ମଧ୍ୟ ଲକ୍ଷ୍ମୀ ପୁରାଣ ଶେଷରେ ଲକ୍ଷ୍ମୀ ତାଙ୍କୁ ପ୍ରତିଶ୍ରୁତି ଦେଇ ପୁଣି ମନ୍ଦିରକୁ ଫେରିଛନ୍ତି। ଏବଂ ଏ କଥା କୁହାଯାଉଛି ସ୍ୱଚ୍ଛ ଭାରତର କଥା ବି ଲକ୍ଷ୍ମୀ ପୁରାଣରେ ଥିଲା। ଆଜି ଯେଉଁ ସ୍ୱଚ୍ଛ ଭାରତ କଥା ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କହିଲେ, ସେତେବେଳେ ସ୍ୱଚ୍ଛ ଭାରତର କଥା ବି ମଧ୍ୟ ତା ଭିତରେ ଅଛି। ଏବଂ ଯଦି ମହିଳାଙ୍କୁ ଆପଣ ବିଦା କରିଦେବେ, 12 ବର୍ଷ ପାଣି ଏବଂ ଅନ୍ନ ମିଳିଲାନି ତାହା ମଧ୍ୟ କହିଲେ, ଏବଂ କୌଣସି ସମ୍ପତ୍ତି ରହିବ ନାହିଁ ଯଦି ନାରୀକୁ ଆପଣ ବିଦା କରିଦେବେ, ଏ କଥା ମଧ୍ୟ ରହିଛି। ଆଉ କ'ଣ ଭୁଲ ରହିଲା, ଆଉ କେଉଁ ଜାଗାଟା ଆପଣଙ୍କର ଆବଶ୍ୟକ ରହିଲା ଲୋକଲୋଚନକୁ ଆଣିବା ପାଇଁ ଆଜି ଆପଣ କାଳଜାଇ ଲକ୍ଷ୍ମୀ ପୁରାଣକୁ ପରିବର୍ତ୍ତନ କରିବେ ଏବଂ କୋଟିଏ ଲକ୍ଷ୍ମୀ ପୁରାଣ ବାଣ୍ଟିବେ?
ବହୁତ ପରିବର୍ତ୍ତନ ହଉଛି, କିଛିଟା ତ୍ରୁଟି ମାର୍ଜନା ହଉଛି କିଛି ଆଜ୍ଞା। ଦେଖନ୍ତୁ, ଯୋଉ ବଳରାମ ଦାସଙ୍କ ପୀଠ କ୍ଷେତ୍ରର ଯେତେବେଳେ ଲକ୍ଷ୍ମୀ ପୁରାଣ କରିଡର ହଉଛି, ନାରୀ ସଶକ୍ତିକରଣର ଏହା ଗୋଟେ ବାର୍ତ୍ତା ଦଉଛି, ଯୋଉଟା ଓମେନ୍ ଲିଡ୍ ଡେଭଲପମେଣ୍ଟ, ଯୋଉଥିପାଇଁ ନାରୀ ସଂସ୍କରଣ, ନାରୀ ଆତ୍ମନିର୍ଭରତା ଉପରେ ଫୋକସ କରାଯାଉଛି। ଆମେ ପାଠ ପଢିକି ମାର୍ଗଶିର ମାସରେ ବ୍ରତ ସମାପନ କରି ବହି ରଖିଦଉଛୁ, କିନ୍ତୁ ତାହା କେବଳ ନିଜ ଜୀବନଶୈଳୀ ଭିତରେ ମାନେ ଆସିବ, ସେଇ କଥାକୁ ଆମେ ନିଶ୍ଚିତ ଭାବରେ ଏଥିରେ ଫୋକସ କରୁଛୁ। ତେଣୁ ଗୁଡେ କଥା ଯୋଉଗୁଡ଼ିକ ଭାଇ କହିଲେ, ଆଉ ଅଷ୍ଟମ ଶ୍ରେଣୀ ପ୍ରସନ୍ନ ଆଚାର୍ଯ୍ୟ ବାବୁ ଯେତେବେଳେ କହୁଛନ୍ତି ଏଠି ଏଇ ଭଲ କଥା, କିନ୍ତୁ ଟେକ୍ସଟ ବୁକ୍ ଗୁଡାକ ତ୍ରୁଟିପୂର୍ଣ୍ଣ ହେଇଯାଇଛି, କିନ୍ତୁ ମୁଁ ତାଙ୍କୁ ବି କହିବା ଭାବେ ଆପଣଙ୍କ ମାଧ୍ୟମରେ ମେସେଜଟି ଦବାକୁ ଚାହୁଁଛି ଆଜ୍ଞା। ଯେତେବେଳେ ଜାତୀୟ ଶିକ୍ଷାନୀତି, ଇଏ ଦେଖନ୍ତୁ, ଇଏ କଂଗ୍ରେସ, ବିଜୁ ଜନତା ଦଳ, ଇଏ ସବୁ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଇଏ ଗୋଟିଏ କଥା କେବଳ ରାଜନୀତି।
ଆପଣ ଆପଣ ମ୍ୟାଡ଼ାମ ସୋସିଆଲ ମିଡିଆରେ ପୁରା ଆକ୍ଟିଭ ଅଛନ୍ତି। ଲୋକେ ଏ ପ୍ରସଙ୍ଗ କହୁଛନ୍ତି ଯେ ବହି ପ୍ରସଙ୍ଗକୁ ଏଡ଼େଇବା ପାଇଁ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି। ଏ କଥା ବାସ୍ତବରେ ଲୋକେ କହୁଛନ୍ତି। ମୁଁ ଟିକେ ଟିକେ ମ୍ୟାଡ଼ାମ, ମୁଁ ଆପଣଙ୍କ ସହିତ ପୁରା ଅଛି।
କମ୍ପ୍ଲିଟଲି ଦେଖନ୍ତୁ, ପିଲାଙ୍କ
ଜାତୀୟ କଂଗ୍ରେସର ନେତା ମନୋରଞ୍ଜନ ଦାସ ମୋ ସହିତ ଯୋଡ଼ି ହେଇଛନ୍ତି, ବରିଷ୍ଠ ନେତା ଏବଂ ଆଧ୍ୟାତ୍ମିକ ବିଷୟରେ ଅନେକ ଜ୍ଞାନ ତାଙ୍କର ମଧ୍ୟ ଅଛି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ମନୋରଞ୍ଜନ ବାବୁ। ଓକେ, ମନୋରଞ୍ଜନ ବାବୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ହଁ ସାର୍, ଆପଣଙ୍କୁ ସ୍ୱାଗତ। ବଦଳିବ କାଳ ଯାଇ ଲକ୍ଷ୍ମୀ ପୁରାଣ, ଆଉ ଏକ ଲକ୍ଷ୍ମୀ ପୁରାଣ ଆସିବ। ହୁଏତ ଆପଣ ଛୋଟବେଳୁ ଆପଣଙ୍କଠୁ ଆମେ ଜନ୍ମ ଯେ ଆପଣ ଆପଣଙ୍କ ମାଆଙ୍କଠୁ ଶୁଣିଥିବେ ଲକ୍ଷ୍ମୀ ପୁରାଣ, ଏବେ ବି ପଢ଼ୁଥିବେ ଲକ୍ଷ୍ମୀ ପୁରାଣ, ଘରେ ମ୍ୟାଡ଼ାମ ବି ଲକ୍ଷ୍ମୀ ପୁରାଣ ପଢ଼ୁଥିବେ। କିନ୍ତୁ ପରିବର୍ତ୍ତନ ହେଲା ନା ଆପଣ ଏତେ ବର୍ଷ ସରକାରରେ ରହିଲେ, ଯେଉଁ 1872 ମସିହାରୁ ବହି ଛପାଗଲା, ଆପଣ ଜାଣିପାରିଲେନି, ଧରିପାରିଲେନି। ବିଜୁ ଜନତା ଦଳ 24 ବର୍ଷ ରହିଲା, ସିଏ ବି ମଧ୍ୟ ଜାଣିପାରିଲାନି। କିନ୍ତୁ ବାସ୍ତବରେ ବହିରେ ତ୍ରୁଟି ଅଛି, ଯେଉଁ ତ୍ରୁଟିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ପରିବର୍ତ୍ତନ କରିବେ ଏବଂ କୋଟିଏ ବହି ଲୋକଙ୍କୁ ବାଣ୍ଟିବେ।
ମୁଁ ଶାରଦା ବାବୁ, ମୁଁ ସମସ୍ତଙ୍କର କଥା ଶୁଣୁଥିଲି, ପ୍ରଶାନ୍ତ ଭାଇଙ୍କ କଥା ଶୁଣୁଥିଲି, ଗବେଷକଙ୍କ କଥା ଶୁଣୁଥିଲି, ମ୍ୟାଡାମଙ୍କ କଥା ଶୁଣୁଥିଲି। କଣ ଆଶ୍ଚର୍ଯ୍ୟର କଥା ହଉଛି ଯେ ବର୍ତ୍ତମାନ ସମାଜ ବା ଦେଶ ରାଜ୍ୟ କୋଉଠି ଯାଇକି ପହଞ୍ଚିଲାଣି। ଆମେ ଗୋଟିଏ ପଟେ ପିଲାଙ୍କୁ ଭଲ ଶିକ୍ଷା ଦେବା ପାଇଁ, ଶିକ୍ଷା ହଉଛି ପିଲାର ମାନଦଣ୍ଡ, ମେରୁଦଣ୍ଡ। ପିଲାକୁ 2000ରୁ ଉର୍ଦ୍ଧ୍ୱ ସେଠି ଭୁଲ ପ୍ରିଣ୍ଟିଂ କରିକିରି ମୂର୍ଖ କରଉଛେ ଗୋଟେ ପଟେ। ଯୋଉ ନାରୀ, ଯୋଉ ମାକୁ ସମ୍ମାନ ଦବା କଥା କହୁଛେ, ସେ ମା ଦୁଃଖିତ ରହୁଛି ଯେ ମୋ ପିଲା ଗୋଟେ ଭୁଲ ପାଠ, ଭୁଲ କଥାକୁ ସେ କହିବ ଭୁବନେଶ୍ୱର ଷ୍ଟେସନ କୋଉଠି ନା ଭୁବନେଶ୍ୱର ଷ୍ଟେସନ ହଉଛି ତାଳଚେରରେ। ଯଦି ଏଇ କଥା ପଢାଯାଏ ତାହେଲେ ସେ ପିଲା କାଲି ତାଙ୍କର ପରିବାରର ବଡ ହବ, ପରିବାରର ଭରଣ ପୋଷଣ କରିବ। ଏ ଦାୟିତ୍ୱ ମଧ୍ୟ ପୁଅ ଝିଅ ପାଖରେ ବାପା ମାନେ ରଖିଥାନ୍ତି ଗର୍ବ ମନେ। ସେଠି ସେ ବହି ଏତେ ତ୍ରୁଟିପୂର୍ଣ୍ଣ ବହି ତାକୁ ଆଣିକି ପଢେଇଲେ, ତାକୁ ସଂଶୋଧନ କରିବା ପରିବର୍ତ୍ତେ ତାକୁ କୁହାଗଲା ଯେ ଏ ଭୁଲକୁ ସାର୍ ମାନେ ଠିକ ବାଟରେ ତାଙ୍କର ବୁଝେଇ ଦେବେ। ଆମେ ଏଭଳି ସ୍ତରରେ ଦେଶ ରାଜ୍ୟ ଆସିକିରି ଏଇ ଶତାବ୍ଦୀ ଭିତରେ ପହଞ୍ଚିଲା ପରେ ବି ଏକଥା ଦଉଛେ। ଦ୍ୱିତୀୟ କଥାଟି ହଉଛି, ବର୍ତ୍ତମାନ ବଳରାମ ଦାସଙ୍କ କଥା କୁହାହଉଛି, ଲକ୍ଷ୍ମୀ ପୁରାଣ ଭିତରକୁ ଆସିବା। ମୁଁ ସେ ବିଜେଡି, ବିଜେପି, କଂଗ୍ରେସ ଭିତରକୁ ଯାଉନାହିଁ।
ନା।
ମୋର କହିବା କଥା ହଉଛି, ବଳରାମ ଦାସ ନିଜେ ନିଜେ ସେ ଗବେଷକ ଅଛନ୍ତି, ଶୁଣିପାରୁଥିବେ, ଜାଣୁଥିବେ, ସିଏ ମା ଲକ୍ଷ୍ମୀଙ୍କୁ ଏବଂ ପ୍ରଭୁଙ୍କୁ ନାରାୟଣଙ୍କୁ ଭାଇନା ଏବଂ ଭାଉଜ ଭାବରେ ସମ୍ବୋଧିତ କରୁଥିଲେ ଲେଖିଲା ବେଳେ। ଭାଉଜଙ୍କୁ କଲାବେଳେ ସେ ମଧ୍ୟ ଲକ୍ଷ୍ମୀ ମାଙ୍କୁ ଥଟ୍ଟା ପରିହାସ ମଧ୍ୟ କରନ୍ତି ଏବଂ ସେ ତାଙ୍କର ପରିବାର ଭିତରେ ସେ କଥା ଥାଏ। ଏ ଯୋଉ ଲେଖା ହେଇଛି ତାଳପତ୍ରରେ, ଯୋଉ କଥା ଯୋଉ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ତାହା ମଧ୍ୟ ମା ଲକ୍ଷ୍ମୀ ଜାଣିଛନ୍ତି, ତାଙ୍କ ଆଗରେ ପୁରାଣ ମଧ୍ୟ ବର୍ଣ୍ଣିତ ହେଇଛି। ସେଥିରେ କୌଣସି ତ୍ରୁଟି ଆଜି ପର୍ଯ୍ୟନ୍ତ ନଥିଲା କି ନାହିଁ ମଧ୍ୟ। ସେ କଥା ଆମର ମା ମାନେ, ଘରର ପରିବାର ମାନେ ସମସ୍ତେ ବସିକିରି ଇଣ୍ଡିଭିଜୁଆଲି ନହେଲେ ଗ୍ରୁପରେ ମାର୍ଗଶିର ମାସରେ ହଉ, ଅନ୍ୟ ଦିନ ମାନଙ୍କରେ ହଉ, ତାକୁ ଲକ୍ଷ୍ମୀଙ୍କର ପୁରାଣକୁ ଅତି ସୁନ୍ଦର ଭାବରେ ତାକୁ ପରିବେଷଣ କରନ୍ତି, ବୁଝନ୍ତି, ପଢନ୍ତି ଏବଂ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ। ଆମେ କୋଉଠି ଦେଖିଲେ ତ୍ରୁଟି? ଏବଂ ମୋର ଏଠି କହିବାର ତାତ୍ପର୍ଯ୍ୟ ହଉଛି, ଥଟ୍ଟା ତାମସାରେ ଲକ୍ଷ୍ମୀ ମଧ୍ୟ ବଳରାମ ଦାସଙ୍କ ଉପରେ ଅନେକ ସମୟରେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। କିନ୍ତୁ ବଳରାମ ଦାସ ଯେତେବେଳେ ଅସୁସ୍ଥ ହେଲେ ଏବଂ ଶଯ୍ୟାଶାୟୀ ହେଲେ, ସେତେବେଳେ ଯିବାକୁ ବସିଲେ, ଦେହତ୍ୟାଗ କରିବାକୁ ବସିଲେ, ସେତେବେଳେ ସେ ନାରାୟଣଙ୍କ ନାମ ମଧ୍ୟ ଭାଇନା ଭାଇନା ନାରାୟଣ ନାରାୟଣ ଉଚ୍ଚାରଣ କରିଛନ୍ତି। ଏବଂ ମା ଆସିଛନ୍ତି ଲକ୍ଷ୍ମୀ ଯେ ତୁମେ କି ନିର୍ଦ୍ଦୟ, ତମେ ଗୋଟେ ବୁଝୁନ, ତମର ଏତେ ବଡ ଭକ୍ତ ସିଏ ନା ତମକୁ ପରା ସେ ଥଟ୍ଟା ତାମସା କରିକି ତମର ନିନ୍ଦା କରିଛନ୍ତି ନା ନାଇଁ, ସେ ମୋର ନିନ୍ଦା କଲେ, ତମର ନିନ୍ଦା କଲେ ମଧ୍ୟ, ମୋର ନିନ୍ଦା କଲେ ମଧ୍ୟ ମୋ ପାଇଁ ଯେତିକି ସେ ଲେଖିକି ଯାଇଛନ୍ତି ପୁରାଣ ପ୍ରସଙ୍ଗ, ମୋର ପ୍ରଶଂସା କରିଛନ୍ତି। ମୁଁ ତମକୁ ଅନୁରୋଧ କରୁଛି ପ୍ରଭୁ, ଆପଣ ସେଠିକି ଚାଲନ୍ତୁ, ସେ ଶଯ୍ୟାରେ ଅଛନ୍ତି, ସେ ଦେହ ତ୍ୟାଗ କରିବା ପୂର୍ବରୁ ଆମେ ତାଙ୍କୁ ଦର୍ଶନ ଦବା, ସେ ଆପଣଙ୍କ ଦର୍ଶନ ପାଇକି ଦି ଜଣଙ୍କର ସେ ଦେହ ତ୍ୟାଗ କରିବେ। ଏବଂ ନିଜେ ବଳରାମ ଦାସ ଲେଖିଛନ୍ତି ଯେ ସେଠି ଘରେ ପହଞ୍ଚିଲା ପରେ ମୋର ଆଉ କିଛି ଦରକାର ନାହିଁ, ମୋର ଇଏ ହେଲା ସ୍ୱର୍ଗପୁରୀ ଯୋଉଠି ଆପଣ ଦି ଜଣ ପାଦ ଦେଇଛନ୍ତି। କୋଉଠି ତା ଦେହରେ ଆଉ ତ୍ରୁଟି ରହିଲା? ସେ ପ୍ରଭୁ ଆଶୀର୍ବାଦ ଦେଇଛନ୍ତି, ମା ଆଶୀର୍ବାଦ ଦେଇଛନ୍ତି, ଲକ୍ଷ୍ମୀ ନିଜେ ଭାଇ ଭାଉଜ ଆଶୀର୍ବାଦ ଦେଇଛନ୍ତି, କୌଣସି ତ୍ରୁଟି ତା ଦେହରେ ନାହିଁ। କିନ୍ତୁ ଗୋଟିଏ ଜିନିଷକୁ ଏଡେଇବା ପାଇଁ ଆଜି ଏ ଜିନିଷ ଚାଲିଛି ଯେ ତ୍ରୁଟିପୂର୍ଣ୍ଣ ଜିନିଷକୁ ଯୋଉ ପ୍ରିଣ୍ଟିଂ ଦିଆଯାଇଛି ତାକୁ ବନ୍ଦ କରିକି ଗୋଟେ ନୂଆ ଅଧ୍ୟାୟ, ଯୋଉ କଥା ଆଜି କିଛି ଲୋକ RSS ର ହଉ ଇଏ ହଉ ବାହାର କରିକି ତାକୁ ଚିନ୍ତା କରୁଛନ୍ତି, ତାକୁ ଏ ବାଟେ ପୁଣି ଆଉ ଗୋଟେ ବାଟ କଢେଇକି ନବା ପାଇଁ ଚାଲିଛି। ଏବଂ ସେଥିରେ ତ ଯାହା ପଇସା ଖର୍ଚ୍ଚ ହେଲା ହେଲା, ଇଏ ପୁଣି ଆଉ ଗୋଟେ କିଛି ପଇସା ଖର୍ଚ୍ଚ ହବ, ନୂଆ ପ୍ରିଣ୍ଟିଂ ହବ, ନୂଆ କଥା ହବ, ଏଥିରେ ଆଉ ନିମ୍ବଡା ଭଳି ପ୍ରସଙ୍ଗ ଆସିବନି ତ? ଏ ଭଳିଆ ଜିନିଷ ଗୁଡିକ ଲୋକ ମଧ୍ୟ ଚର୍ଚ୍ଚା ଆରମ୍ଭ କଲେଣି। ତେଣୁ ଆମର କହିବା କଥା ହଉଛି, 42 ବର୍ଷ ଆମେ କିଛି କରିନାହୁଁ, 42 ବର୍ଷ କେହି କିଛି କରିନାହାନ୍ତି, ତୁମେ ଯୋଉ 2 ବର୍ଷ ଭିତରେ ଯାହା କରୁଛ ତାକୁ ମଧ୍ୟ ଲୋକ ଦେଖୁଛନ୍ତି। ତେଣୁ ସେ ପ୍ରସଙ୍ଗ ଭିତରେ ପୁରାଣ ହଉ, ଆଧ୍ୟାତ୍ମିକ ଚେତନା ଜାଗ୍ରତ, ଯଦି ଆଧ୍ୟାତ୍ମିକ ଚେତନା ଜାଗ୍ରତ ଆପଣ ମାନଙ୍କ ଜରିଆରେ ହେଇପାରୁଛି, ଏଠି ଡେଲି ରାତିରେ ଏଠି ହିଂସକ ହେଇକିରି ଲୋକ ଗୁଳି ଖଣ୍ଡା ଧରିକି ରାସ୍ତାରେ ମାରି ମବ୍ ଲିଞ୍ଚିଂ କାହିଁ କରୁଛନ୍ତି? ଆପଣ ମାନେ ସଂସ୍କାର ଭିତରେ ଏସବୁ କାର୍ଯ୍ୟ କରୁନାହାନ୍ତି, ସଂସ୍କାରକୁ ଜଗୁନାହାନ୍ତି, ଲୋକ କାହିଁକି ଏପରି ହିଂସ୍ର ହେଇଯାଇଛନ୍ତି? ଇଏ ସବୁ ଜିନିଷର ଉତ୍ତରଦାୟିତ୍ୱ ସବୁ ସମସ୍ତଙ୍କ ପାଖ, ସରକାରଙ୍କ ପାଖରେ ଅଛି। ତେଣୁ ସିଆଡକୁ ନ ଯାଇକି ବରଂ ଏ ଭୁଲ ତ୍ରୁଟି ଦେଖନ୍ତୁ, ଯୋଉଥିରେ ସମାଜ ବଞ୍ଚିବ, ସେଇ ନାରୀ ସମ୍ମାନ ପାଇବ।
ନିଶ୍ଚିତ।